ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ମୃତ୍ୟୁଦଣ୍ଡାଦେଶ। 2007ରେ ଜରୁରୀକାଳୀନ ପରିସ୍ଥିତି ଜାରି କରିବା ନେଇ ରାୟ ଶୁଣାଇଲେ ପେଶାୱାର ହାଇକୋର୍ଟ। 2016ରୁ ବିଦେଶରେ ରହୁଛନ୍ତି ମୁଶାରଫ। ନିର୍ଭୟା ଗଣଦୁଷ୍କର୍ମ ମାମଲା ଦୋଷୀ ଅକ୍ଷୟର ରିଭ୍ୟୁ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ନିର୍ଭୟା ମା ବାପାଙ୍କ ଆଶା, ଖାରଜ ହେବ ପିଟିସନ। ଉନ୍ନାଓ ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଦୋଷୀ ବିଧାୟକଙ୍କୁ ଆଜି ଦଣ୍ଡିତ କରିବେ କୋର୍ଟ। ଗତକାଲି ଦୋଷୀ ସାବ୍ୟସ୍ତ କରିଥିଲେ ତିସ୍ ହଜାରୀ କୋର୍ଟ। ଚାକିରି ଲୋଭ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ସିଏଏ ତାତି, ତାମିଲନାଡୁରେ ଡିଏମ୍କେ ପକ୍ଷରୁ ବିଶାଳ ରାଲି। ଆଜି ଅପରାହ୍ନରେ ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ ଦଳ। ସେପଟେ ପଶ୍ଚିମବଙ୍ଗର ହାୱଡ଼ାରେ ଇଣ୍ଟରନେଟ୍ ସେବା ବନ୍ଦ। ଭୁବନେଶ୍ୱରରେ ବି ଶୋଭାଯାତ୍ରା। ଜାମିଆ ହିଂସା ଘଟଣାରେ 10 ଗିରଫ। ପୋଲିସ ଗୁଳି ଚଳାଇ ନଥିବା ଗୃହ ମନ୍ତ୍ରାଳୟ ସୂତ୍ରରୁ ସୂଚନା। ସେପଟେ ଜାମିଆ ହିଂସା ମାମଲାକୁ ନେଇ ସୁପ୍ରିମକୋର୍ଟରେ ଆଜି ଶୁଣାଣି। ବ୍ରହ୍ମୋସ ମିସାଇଲର ବ୍ୟବହାରିକ ପରୀକ୍ଷଣ। ଚାନ୍ଦିପୁର 3 ନମ୍ବର ଲଞ୍ଚପ୍ୟାଡରୁ କରାଗଲା ଟେଷ୍ଟ। କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 290 କିଲୋମିଟର। ଫେବୃଆରୀ ତୃତୀୟ ସପ୍ତାହରେ ହୋଇପାରେ ମାଟ୍ରିକ ପରୀକ୍ଷା। ବୋର୍ଡ କର୍ତ୍ତୃପକ୍ଷ ବିଧିବଦ୍ଧ ଭାବେ ସୂଚନା ଦେବେ କହିଲେ ଗଣଶିକ୍ଷା ମନ୍ତ୍ରୀ। ଗତଥର ସମସ୍ୟା ଉପୁଜିଥିବା ପରୀକ୍ଷା କେନ୍ଦ୍ରର ହେବ ତର୍ଜମା। ସମ୍ବଲପୁରରେ ପୁଣି ଟୋକନ ତାତି। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ବରେଇପାଲିରେ ଧାନ ବୋଝେଇ ଟ୍ରାକ୍ଟର ରଖି ରାସ୍ତାରେ ବସିଲେ ଚାଷୀ। ଜାତୀୟ ରାଜପଥର ଉଭୟ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦ କାର୍ଯ୍ୟ ଜାରି। ବେସରକାରୀ ଘର ଉପରେ ଚାଲିଲା ବୁଲଡୋଜର। ଗାଣ୍ଡୁଆ ଚୌରା ଛକରେ ଘର ଭାଙ୍ଗୁଛି ପ୍ରଶାସନ। ବ୍ୟାପକ ଫୋର୍ସ ମୁତୟନ।